ଏବେ ଯାଉଛି ସ୍କୁଲ ସମର ଆକ୍ଟିଭିଟି କ୍ଲାସେସ୍ ପାଇଁ।
ତୋରି ପାଇଁ ତ ମୁଁ ଯାଉଛି, ମୁଁ ବି ଯାଉଛି।
ଡ୍ୟାନ୍ସ।
କ'ଣ ଏ ଖରାକୁ ଦେଖିଲା ବେଳେ ଡର ମାଡୁଛି।
ହୋ ମାମା, ଥକିଗଲ?
ମୋର ଟିକେ ଖାଲି କାମ କରିଦେଲା ବେଳେ ବାଧୁଛି।
ବୁଢ଼ୀ ହେଇଗଲାଣି, ଆଉ କ'ଣ କରିବ?
ସୋ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ମୋ ତରଫରୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି? ଆଶା କରିବି କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ବି ଥିବେ। ହେଲେ ମୁଁ ବିଲକୁଲ ହିଁ ସୁସ୍ଥ ନାହିଁ। ଆଉ ତ ଏବେ ଆପଣମାନେ ଦେଖୁଥିବେ, ଏବେ ପୂଜା ସାରିକିନା ଆସିଲି। ଆଉ ଏଠି ଝିଅ ପାଇଁ ଆଳୁ ଭାଜୁଛି। ଝିଅ ବି ଖାଇବ, ମୁଁ ବି ଖାଇବି। ତ ମୁଁ ପଖାଳ ଦୁଇଟା ଅଛି। କାଲି ଯେହେତୁ ଧନ ପାଇଁ ଭାତ କରିଥିଲି, ତ ଏକୁଟିଆ ତ ଏତେ କମ୍ ତ ଚାଉଳ ଭଲସେ ଫୁଟିବନି, ଟାଇମ୍ ଲାଗିବ। ସୋ ମୁଁ ଅଧିକା ଟିକେ ପକାଇ ଦେଇଥିଲି ଚାଉଳ, ତ ଭାତ ରହିଯାଇଛି। ତ ତାକୁ ପଖାଳ କରିକି ଖାଇବି। ଆଉ ଏବେ ଆଳୁ ଭାଜୁଛି, ସରୁ ସରୁ ଆଳୁ କରି ଭାଜୁଛି, ଭଲ ଲାଗେ ପଖାଳ ଖାଇବା ପାଇଁ। ଆଉ ଧନ ପାଇଁ ବି ରୁଟି କରିବି, ସେ ଖାଇବ। ତ ଚାଲନ୍ତୁ, ଆମର ଆଉ ଏକ ବ୍ଲଗ୍କୁ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରିବି ଏ ବ୍ଲଗ୍ ମାଧ୍ୟମରେ ମୋତେ ଢେର ସାରା ଆପଣମାନେ ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଏଠି ଧନ ବସିଛି, ତାର ଅଲରେଡ଼ି କ୍ଲାସ୍ ସବୁ ସରିଗଲାଣି। ଧନ ବସିଛି ଆଉ ତା ପାଇଁ ମୁଁ ରୁଟି କରିବି। ରୁଟି କଲେ ସେ ଖାଇବ ଆଉ ମୁଁ ପଖାଳ ଖାଇବି। ଆଉ ଧନ ତ ଦେହ ଖରାପ, ଭଲ ମନ୍ଦ କିଛି ବୁଝୁନି। ତ ବହୁତ ଦେହ ଖରାପ ହେଇଛି, କାହିଁକିନା କାଲି ମୋର ଯେଉଁ ସାଇବାବା ବ୍ରତ କରିଥିଲି, ତ ରାତିରେ କିଛି ଖାଇବା ହେଲାନି। ତ ଯାହା ଭୋଗ ଦେଇଥିଲି ରାତିରେ, କ'ଣ ଭୋଗ ଦେଇଥିଲି, କିଛି ମିଠା ଦେଇଥିଲି ଆଣ୍ଡ କିସମିସ୍ ଏମିତି ଖଜୁରୀ ଏମିତି ଦେଇଥିଲି। ତ ତାକୁ ଖାଇକିନା କ୍ଷୀର ଗ୍ଲାସ୍ ପିଇଲି। ଭାବୁଛି, ମୋତେ ଲାଗୁଛି କ୍ଷୀର ଗ୍ଲାସ୍ଟା ପିଇଛି ବୋଲିକି ଗ୍ୟାସ୍ ଫ୍ୟାସ୍ ହେଇଛି କି କ'ଣ। ତ ଆଜି ମୋ ଦେହ ହାତ ଗୋଟେ ଅଜୀବ ସା ଲାଗୁଛି। ସୋ ହେଲା ସେ ପାଇଁ ଦେହଟା ଭଲ ଲାଗୁନି। ଆଉ ଏଠି ଅଟା ଚକଟି ରଖିଦେଇଛି ଧନ ପାଇଁ। ତ ଚାଲନ୍ତୁ, ଧନ ପାଇଁ ରୁଟି କରିଦେବା। କ୍ଷୀର ବି ଅଛି, ଆଉ ସେ କ୍ଷୀର ଖାଇବ ତ ନାହିଁ, ଭଜା ଲଗେଇ ରୁଟି ଖାଇବ। ତ ଚାଲନ୍ତୁ, ଏବେ ତା ପାଇଁ ରୁଟି କରିବା। ତ ଦେଖନ୍ତୁ, ବ୍ଲଗ୍ଟି ଦେଖି ଏନ୍ଜୟ କରନ୍ତୁ।
କେତେଟା ବନଉଛ ଗୋଟେ?
ତିନିଟା।
ତିନିଟା?
ରଖିଦେବି ଗୋଟେ, ଆଉ ଅଟା ଚକଟି।
ତମେ ଖାଇବନି?
ପଖାଳ ଆଜି ମରି।
ଭେରି ନାଇସ୍ ମମି, ଆଜି ଜ୍ୱରର ଇଏ ହବ ଆଉ ମତେ ନେଇକି ଯିବ ଆଜି ଟିକେ।
ଆଜି ମରେ ପଡ଼ା, ତତେ ନେଇକି ଯିବାକୁ ପଡ଼ିବ। ଆଉ ତେଲ ଲଗେଇଦେବୁ ମୁଣ୍ଡରେ?
ନା।
ଆଉ
କାଲି ଲଗେଇ, କାଲି ଲଗେଇ। ଆଇଦର ତମେ ଫୋନ୍ କରି କହିଦେବ, ନହେଲେ ମୁଁ କହିଦେବି ମ୍ୟାମ୍କୁ, ମ୍ୟାମ୍ ମାମାଙ୍କର, ମାମା ସାଇବାବା ମେଳା ବସେଇଥିଲେ ଆଉ ମାମା ଆସିପାରିଲେନି, ପ୍ରୋବ୍ଲେମ୍ ଥିଲା।
ମୁଁ କହିଦେବି।
କହିଛି ତାଙ୍କୁ କ'ଣ ତାକୁ କୁହନ୍ତି, ଗୋଟେ ଇନଜଷ୍ଟିସ୍ କରୁଛ, ତାଙ୍କୁ ଖାଉନ। So now here our aloo bhaja, aloo bhaja with 2 minute. Huh? ମାମା ଏଠି ପଖାଳ ଖାଇବେ। ଆଉ କିଛି ନୁହେଁ ତମର ନା, ଖାଲି ପଖାଳ, ଭଜା, ପିଆଜ, ମିକ୍ସଚର।
ମିକ୍ସଚର।
ମିକ୍ସଚର କେଡ଼ି ତାଟିଆରେ ଆଣିଛନ୍ତି ଦେଖନି।
ମତେ ଟିକେ ଦେଖ।
ମାମା, ଫେର ଥଣ୍ଡାରେ ଇଏ ହବ ନା, ଏଣେ ତ ଆଖି ପାଖି ହେଲାଣି।
ହେଲାଣି, ମେଡ଼ିସିନ ଖାଇଦେଇକିନା ଆଉ କ'ଣ କମି, ଏତେ ଗୁଡ଼ା ଭାତ ରାନ୍ଧି।
ଆଉ ମୋର ଏଠି ରୁଟି ଭଜା। ତମେ ରୁଟି ଭଜା ବି ତ ଖାଇ ପାରିଥାନ୍ତ ନା?
ମାମା, ରୁଟି ବି ଥିଲା ଭଲ।
ଇ, ତମର ସବୁବେଳେ ନା, ଯେତେବେଳେ ସରିଯିବ ସବୁ କାମ, ତାପରେ ତମ ଆଇଡିଆ ଆସୁଛି।
ଭାତ ନଷ୍ଟ ଭାତ ନଷ୍ଟ କରିବି ନା। ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ।
3ଟା, 3:30 ହେଇଗଲା, 3:45 ହେଇଗଲାଣି। ତ ବ୍ଲଗ୍ ଆଉ କଣ୍ଟିନ୍ୟୁ ହେଇପାରିନଥିଲା, କ'ଣ କରିବା? ତ ସକାଳେ ଯେମିତି କହୁଥିଲି, ମୋ ଦେହଟା କାହିଁକି ଅଜୀବ ସା ଲାଗିଲା। କମରଟା ବହୁତ ଜୋରସେ ମୋର ପେନ୍ କଲା, ବିଲକୁଲ ମୁଁ ନଇଁ ପାରିଲିନି। ଆଉ କାଲି ରାତିରେ ହିଁ କମର ଖାଲି ଫାଟି ପଡ଼ୁଛି ଆଉ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି। ମୁଣ୍ଡ ତ ମୋର ବିନ୍ଧା ହୁଏ, ମଝିରେ କିଛି ଦିନ ଛାଡ଼ି ଯାଇଥିଲା, ହେଇନଥିଲା। ତ କାଲି ବହୁତ ଜୋରସେ ଏଇସବୁ ମାନେ ବିନ୍ଧିକି ଆଖି ଲଗେଇକି ଡାହାଣ ପଟା ବେଶୀ ବିନ୍ଧିଲା, ଚୁଟି ଭିତରେ ସବୁ କ'ଣ ହେଇଯାଉଥିଲା। ରାତିରେ ଭାବିଲି ଜଲ୍ଦି ଯାଇକି ଶୋଇବି, ହେଲେ ମୋତେ ଜଲ୍ଦି ନିଦ ହିଁ ବିଲକୁଲ ଆସେନି, ଏତେ ଜଲ୍ଦି ନିଦ ଆସିବନି। ଯେତେ କହିଲି ଜଲ୍ଦି ଯାଇକି ବାବାଙ୍କର 8:40 45ରେ ତାଙ୍କର ଯେଉଁ ସେଜ ଆଳତି କରିଦେଲି। ତ କରିଦେଇକି ମୁଁ ଯାଇକି ଶୋଇପଡ଼ିବି। ଆଉ ଦିନମାନ ଦିନରେ ବି ଶୋଇଥିଲି, ପହରଦିନ ଶୋଇବା ବିଲକୁଲ ହିଁ ହେଇନଥିଲା। ତ ପହରଦିନ ସବୁ 2 ଘଣ୍ଟା ସମଥିଙ୍ଗ ଏମିତି ଶୋଇଛି। ଆଉ ଉଠିଲି ତ 3ଟା 10ରୁ ଉଠିଲି। ଉଠିକି କାମଧନ୍ଦା ସାରିଲି, ସକାଳେ ସବୁ ପୂଜାପୂଜି ଭୋଗ ଫୋଗ ସାରିକିନା ଗଲି, ମ୍ୟାଡ଼ାମ୍ ଗାଡ଼ି ବି ଦେଇକି ଆସିଲି। ଆସିକିନା ଠାକୁରଙ୍କର ସେ ଯେଉଁ ଅଷ୍ଟୋତ୍ତର ଶତନାମ ଆଉ ତାଙ୍କ ସେ ଯେଉଁ ବୁକ୍ରେ ଯେଉଁ ସବୁ ଆଉ ସବୁ ଯେଉଁ ଅଛି ସାଇବାବାଙ୍କ କେମିତି ବହୁତ ସାରା ଅଛି, ତ କଷ୍ଟ ନିବାରଣ ତ ତାକୁ ସବୁ ଅଛି। ତ ବହୁତ ସାରା କେମିତି କ'ଣ ଷ୍ଟୋରି ଯେଉଁ ସବୁ ଅଛି, ବାବାଙ୍କୁ ପୂଜା କରି କିଏ କ'ଣ ପାଇଥିଲା, କ'ଣ କରିଥିଲା, ତ ସେସବୁ ବହୁତ ସାରା ଜିନିଷ ଅଛି ବାବାଙ୍କର ଯାହା ଥିଲା ସବୁ, ଆଉ ତାଙ୍କ ଜନ୍ମ ଇଏ କେଉଁଠି କ'ଣ ହେଇଥିଲା, ସବୁ ତାକୁ ସବୁ ପଢ଼ିଲି, ଯାହା ଯାହା ପଢ଼ିବା କଥା। ତ ପଢ଼ିକି କାଲି ବାହାରିକି ଆସିଲା ବେଳକୁ ମୋତେ ହେଇଗଲାଣି ପ୍ରାୟ 8ଟା ପାଖାପାଖି ହେଇଯିବ। ଆସି ପୁଣି ଟିକେ ରେଷ୍ଟ ନେଇ କପଡ଼ା ପତ୍ର ଧୋଇଲି। ରେଷ୍ଟ କ'ଣ କରିବୁ, ବିଛଣା ପତ୍ର ଭାଇ କରିକି ଛାଡ଼ ତ ଏବେ କରି ଖରାବେଳେ ପୁଣି କଲି, କରି ପୁଣି ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି କରିକିନା ପୁଣି ଟିକେ ବହି ପଢ଼ିଲି, ଠାକୁରଙ୍କ ଅଷ୍ଟୋତ୍ତର ଶତନାମ ପୁଣି ଥରେ ପାଠ କଲି। କରିକି ଏମିତି ସବୁ ଗଲା। ସାରିକିନା ରାତି ବେଳକୁ ମୁଁ କହିଲି ଯାଉଛି ଜଲ୍ଦି ଯାଇକି ଶୋଇପଡ଼ିବି। ଜଲ୍ଦି ଶୋଇ ହେଲାନି, କମର ଖାଲି ଫାଟି ପଡ଼ୁଥିଲା। ମାନେ ଦୀପଟା ଦେଇଥିଲି ବୋଲି ମୋର ଛାନିଆ ଥିଲା। ଆଗରୁ ମୋର ସେ ଯେଉଁ ଅଖଣ୍ଡ ଦୀପ ଥାଏ, ସେ ଅଖଣ୍ଡ ଦୀପ ତା ଉପରେ ତା'ର କ୍ୟାପ୍ଟା ଅଛି, ତ ଲଗେଇଦେଲେ ମୋର ଆଉ ଟେନସନ୍ ନଥିଲା। ତ ସେ ଦୀପ କ'ଣ ହେଉଛି ନା, ତା ମୁହଁ କ'ଣ ବୋଧେ ହେଇଛି କ'ଣ, ସେଇଟା ଜଳୁନି ଭଲ। କିଛି ସମୟ 2-4 ଘଣ୍ଟା ଜଳିଲା ବେଳକୁ ଫୁଲ ଭଳିଆ ହେଇକିନା ହେଇଯାଉଛି, ଲିଭିଲା ଭଳିଆ ହେଇଯାଉଛି। ତ ଅଖଣ୍ଡ ଦୀପ ଲିଭେ ବି ନାହିଁ, ତ ସେ ପାଇଁ ମୁଁ ଆଉ ଗୋଟେ ଦୀପ ଦେଇଥିଲି। ତ ସେ ଡର ବି ରହିଥିଲା। କାଲି କେତେଥର ଉଠିକି ଆସିକି ଦେଖିଛି କ'ଣ ହେଲା କ'ଣ ନାହିଁ। ତ ଏମିତି କଥା। ଆଉ ଏକୁଟିଆ ବିଶେଷ କରି ବିଶ୍ୱାସ କରିବେନି, ତ ଯେଉଁଟା ନ କରିବ ସେଇଟା ନ ହେବ। ତୁମେ ଏଣି ଯାହା ତୁମର ହେଉଛି ହେଇଯାଉ। ତ ଏମିତି ବହୁତ ସାରା କାମ ଘର କରି ତ ସବୁ କାମ ଅଛି। ପୁଣି ସକାଳୁ ଉଠି ମୋ କାମ ଧନ୍ଦା ସାରିଲି। ସେ ଦେହ ଇଏ ହେଉଥିଲା, ସେ କମର ତ ବିଲକୁଲ ମୁଁ ଆଜି ମର୍ଣ୍ଣିଂ ୱାକ୍ ବି ଯାଇପାରିଲିନି, ଭଲ ଲାଗୁନଥିଲା ବିଲକୁଲ। ମୋ କମର ବିଲକୁଲ ଭଲ ଲାଗୁନଥିଲା। ମୁଣ୍ଡ ତ ବିନ୍ଧୁଥିଲା ଆଖି ଲଗେଇ ଟିକେ ଟିକେ, ରାତିରେ ହେଉଥିଲା ଜୋର, ସକାଳୁ ଟିକେ କମି ଯାଇଥିଲା, ହେଲେ କମରଟା ବହୁତ ମୁଁ ବାଙ୍କି ପାରିଲିନି ଜମା। ତ ସେଇ ତାର ଉଠିକି ସକାଳ କାମ ମୋର ସାରିଲି। ହଁ, ଉପର ଘରେ ସେପଟକୁ ଯିଏ ରହୁଛନ୍ତି ଫ୍ୟାମିଲି ବାଲା, ତ ମୁଁ ଉଠିଲା ବେଳକୁ ସେ ତାଙ୍କର ପହଁରା। ମୁଁ କହିଲି ଆମର ପହଁରାର ସେ ଦିନେ ଝାଡ଼ୁ ମାରନ୍ତିନି, ଝୁନୁକୁ ମାରିଦିଏ, ତ ସେ ମାରନ୍ତିନି। ମାନେ ଝୁନୁ ଝାଡ଼ୁ ନା ମାରୁଛି କିଏ, ପହଁରା ମାରୁଛି, ପହଁରା ଆବାଜ କରୁଛି। ତ ଉଠିଗଲା ବେଳକୁ ଚାବି ଖୋଲିକିନା ସେ କହିଲେ ଭାଉଜ, ଆଉ ମୁଁ ଭାବିଲି ଆପଣଙ୍କ ଦେହ ଖରାପ କି କ'ଣ, ମୁଁ ମାରିଦେଲି। ତ ଯାହା ହଉ, ସେ ତାର ବାହାର ପଟ ସବୁ ଟୋଟାଲ୍ ମୁଁ ଯେମିତି ମାରେ ସବୁ ମାରି ମୁରି ଦେଇଛି। ମୁଁ ଖାଲି ଗଲି ଦୁଆର ମୁହଁ ଧୋଇଲି ନା, ଗୋବର ପାଣି ପକାଇ ଦେଇ ଦୁଆର ମୁହଁ ଧୋଇ ଦେଇକି ଘର ଫର ଆସି ସବୁ ଝାଡ଼ୁ ଫାଡ଼ୁ ମାରିକିନା, ଆଉ ଯାହା ହଉ ଯେମିତି ହଉ କରିକିନା ଝିଅ କ୍ଲାସ୍ କଲା। ତ ମୁଁ ଗଲି, ସେ ତା ନିଜେ ଆଣିକି ଖାଇଛି ଆଜି, ମୁଁ ତା କାମ କିଛି ବି କରିନାହିଁ। ତ ମୁଁ ଗଲି ଠାକୁର ଘରକୁ, ଠାକୁର ପୂଜା ପୂଜି ସାରିକି ତାପରେ ଆସିଲି। ସେଇଭଳିଆ ଦେହ ଖରାପ, କ'ଣ କରିବା, ସେମିତି ହେଇକିନା ପଖାଳ ପୁଣି ଦୁଇଟା ଥିଲା, ତ ତାକୁ ବି ଖାଇଲି। ଜୋରା ଜୋରା ମୋତେ ଗୋଟେ କେମିତି କ'ଣ ଲାଗୁଥିଲା। ତ କ'ଣ କରିବି, ଭାତ କାଲି ଧନ ଖାଇଲାନି, ଖିଚୁଡ଼ି ଖାଇବନି ମୋ ଝିଅ, ତ ସିଏ ତା ପାଇଁ ପୁଣି କରିଥିଲି କ'ଣ ଭାତ, ଏତେ ଏତେ କମ୍ ଭାତ ଫୁଟିବ କି ଚାଉଳ, ତ ଅଧିକ ଭାତ କରିଦେଇଥିଲି। ଦେଖିଲା ପଖାଳ ରହିଲା, ତ ପଖାଳ ଖାଇଲି। ଆଉ ତାର ରୁଟି କଲି, ସେ ତାର ଖାଇଲା। ଖାଇକି ଆଉ ସବୁ କାମ ସାରି କପଡ଼ା ପତ୍ର ଧୋଇକି ବାସନ ଫାସନ ଧୋଇକିନା ଗାଈ ହାଣ୍ଡିରେ ସବୁ ପାଣି ଦେଇକିନା ତାପରେ ଯାଇ ମୁଁ ଯାଇ ଶୋଇବି। ନିଦ ହେଲାନି, କ'ଣ କରିବି? ଆସିଲି, ଚାଉଳ ଗୁଡ଼ାକ ପୋକ ଲାଗି ଆଇଲାଣି, ତାକୁ ନେଇକି ମାଉସୀ ଘର ଚଉରା ଉପରେ ତାକୁ ସବୁ ପକେଇଲି। ପକେଇ ଖାଲି ଏପଟ ସେପଟ ହେଇକି ଦେଖି ଦାଖି ତାପରେ ମୁଁ ଯାଉଛି ଟିକେ ଶୋଇବି। ସେତେବେଳକୁ ଗୋଟେ ହେଲାଣି। ତ ଯାଇକି ଟିକେ ଖଣ୍ଡ ଶୋଇଛି, 40-45 ଖଣ୍ଡ ଶୋଇଛି। ମାଉସୀ ଆଜି ଧନ ପାଇଁ ଭାତ ରାନ୍ଧିଥିଲେ, କହିଲେ ଲାଡ଼ ପାଇଁ ମୁଁ ରାନ୍ଧିଦେବି, ଆଉ ଦେହ ଭଲ ନାହିଁ ଥାଉ। ତ ସିଏ ରାନ୍ଧି ଦେଇଥିଲେ, ପାଣି ଦେଇଦେଲେ। ସିଏ ତ ଏତେ ଭାତ ଏତିକି ଭାତ ଖାଇବ, ତ ତା ଭାତ ରହିଲା, ମୁଁ ପୁଣି ଖାଇଲି।
ଆଉ ଖିଚୁଡ଼ି ଥିଲା ଆଉ ଟିକେ, ତାକୁ ବଏଲ୍ କରିଦେଇଥିଲି। ତ ସେ ଖିଚୁଡ଼ି ଆଉ ଭାତ ମିଶାଇ ମୁଁ ଖାଇଲି। ଧନକୁ ମୁଁ ଏବେ ଶୋଇ ପକେଇଛି, କାହିଁକିନା ସିଏ ବି ଏବେ ଯିବ। ତାର 4:30 ତାର ଅଛି ସ୍କୁଲରେ, ଯେଉଁ ଆମର ସମର ଆକ୍ଟିଭିଟି କ୍ଲାସ୍ ଅଛି। ତ ସେଟା ତାକୁ ତା ପାଇଁ ନେଇକି, ସରି, ତା ପାଇଁ ନେଇକିନା ଯିବାକୁ ପଡ଼ିବ ଝିଅକୁ। ତ ତାକୁ 4ଟା 10-15 ଡାକିବି। ଆଉ ଯାଉଛି, ସେଇ ସବୁ ଭିତରେ ଘର ଫର ଝାଡ଼ୁ ଫାଡ଼ୁ ମାରିଦେବି। ମାରିକିନା କାମ ସାରି ତାକୁ ନେଇକି ଯିବି। ତା ଭିତରେ ଭିଡ଼ିଓ ବି ଏଡ଼ିଟ୍ କରିବାର ଥିଲା, ତାକୁ ବି କରିକି ପୋଷ୍ଟ କଲି। ତ ଯାହା ଯେତିକି କାମ ଥିଲା ସବୁ କରିଦେଲି। ଭଗବାନ ମୋତେ ଏମିତି ଶକ୍ତି ଦେଉଥାନ୍ତେ, ମୁଁ ସବୁ କାମ କରିପାରୁଥାଏ। ତ କିଏ କରିବ? ତ ତା ଭିତରେ ଆପଣମାନଙ୍କୁ ପୋଷ୍ଟ କଲି, ସର୍ଟସ୍ ଦୁଇଟା ତିନିଟା ତାକୁ ପୋଷ୍ଟ କଲି। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, କିଛି ମୋତେ ଜଣାପଡ଼ିବନି, ସବୁ କାମ ମୋତେ ଇଜି ଲାଗିବ। ଆଉ ଆପଣ କମେଣ୍ଟ ବହୁତ ସାରା ଦିଅନ୍ତୁ, ଆପଣଙ୍କ କମେଣ୍ଟରୁ ବହୁତ ମୋଟିଭେଟ୍ ମିଳିବ। ତ ଚାଲନ୍ତୁ, ଆଉ ଝାଡ଼ୁ ଫାଡ଼ୁ ମାରିଦିଏ, ଝିଅକୁ ଡାକିବା, ଡାକିକି ନେଇକିନା ଯିବା। ଚାଲିଲି, ଝିଅ ବାହାରିକି ଯାଉ, ତାପରେ ଭିଡ଼ିଓ କରିବି। ମୁଁ ଯାଏ, ଝାଡ଼ୁ ଫାଡ଼ୁ ମାରିଦିଏ, କାମ ସାରିଦିଏ।
Hello, hi guys, good afternoon. So guys, ମାମା ଏଠି ଗାଡ଼ି କାଟୁଛନ୍ତି ଆଉ ମୁଁ ରେଡ଼ି ହେଇକି ଠିଆ ହେଇଛି ବ୍ୟାଗ୍ ଧରିକି, କାହିଁକିନା ମୁଁ ଏବେ ଯାଉଛି ସ୍କୁଲ ସମର ଆକ୍ଟିଭିଟି କ୍ଲାସେସ୍ ପାଇଁ।
ତୋରି ପାଇଁ ତ ମୁଁ ଯାଉଛି, ମୁଁ ବି ଯାଉଛି।
Dance.
କ'ଣ ଏ ଖରାକୁ ଦେଖିଲା ବେଳେ ଡର ମାଡୁଛି। ଏବେ ଟିକେ କମିଗଲା, ଆଜି କମୁଛି ହଉଛି।
ମାମା ଆସ, କାଲି ନେଲେଣି ମାମା ମୋତେ।
କାଲି ସାଇବାବା ମେଳା ବସେଇଥିଲି, କେମିତି ନେଇକି ଯାଇଥାନ୍ତି କହ? ତୋ ଖାଲି ସବୁ କଥାରେ କହିବି ମାମା ମୋତେ ନେଲେନି। ହେ ମା ଲୋ।
ଆଜି ଗାଡ଼ି ଷ୍ଟାର୍ଟ ହେଇଛି।
A few minutes later.
ଏବେ ଧନକୁ ଛାଡ଼ି ଦେଇକିନା ଆସିଲି। ଆଉ କପଡ଼ା ବି ଆଜି ନେଇନଥିଲି, ଆଜି ଲେଟ୍ରେ ଧୋଇଥିଲି ଯେହେତୁ କପଡ଼ା ଗୁଡ଼ା ଶୁଖିନଥିଲା। ତାପରେ ଆଜି ଖରା କ'ଣ କହିଲେ ହେଉଛି, କେମିତି ଖରା ହେଉଛି, ଟାଣ ଖରା ହେଉଛି, ପୁଣି ଟିକେ କାଉଁଳିଆ ପାଗ କରୁଛି। ତ ଏମିତି ଆଉ ଏମିତିରେ ବି ଆମ ଆଗ ପଟରେ ଖରା ମାନେ ଆସେ 10ଟା ଖଣ୍ଡ ବେଳକୁ ଆସିକି 9:30 10ଟା ବେଳକୁ ଆସିବ, ପୁଣି ଗୋଟେ ଖଣ୍ଡ ବେଳକୁ ଖରାଟା ସେପଟକୁ, ମାନେ ଆଗକୁ ଆଗକୁ ସବୁ ଘରେ ହେଲାଣି। ତାପରେ ଆମର ଏପଟା ଘର, ସେପଟେ ବି ଘର, ତ ଛାଇ ହେଇଯାଏ, ଖରାଟା ସେପଟକୁ ପଳେଇଯାଏ। ତ ଗୋଟେ ଖଣ୍ଡ ବେଳକୁ ଖରା ଆଉ ରହେନି। ତ ସେ ପାଇଁ କପଡ଼ା ବି ଲେଟ୍ରେ ଏମିତି ଶୁଖେଇଥିଲି। ସୋ କପଡ଼ା ଭଲସେ ଶୁଖିନଥିଲା, ମୁଁ ଆଉ ଶୋଇବା ଯେତେବେଳେ ଗଲି ଆଣିନଥିଲି। ତ ଏବେ କପଡ଼ା ନେଇକି ଆସିଲି। ଆଉ ଭିତରେ ସବୁ ଝାଡ଼ୁ ଫାଡ଼ୁ ମାରିଦେଇଛି, ଯାହା ଖାଲି ବାହାର ପଟା ଏଇ ପଟିକଟା ରହିଛି ଆଉ ବାହାର ଦାଣ୍ଡ ଫାଣ୍ଡ ରହିଛି। ତ ମାରିଦେବା, ମାରିଦେଇକି ଆଉ କ'ଣ କରିବା, ଶୁଆ ଶୁଇ ତ ହେବନି, କ'ଣ କରିବି, ଏମିତି ବସିବା ଆଉ ଟିକେ ବୁଲାବୁଲି କରିବା ରୋଡ଼ରେ। ଆଉ ଚାଲନ୍ତୁ, ଏତିକି ବାକି କାମ ସାରିଦିଏ। ପୁଣି ଝିଅକୁ ହଁ ବସିବି କ'ଣ, ମୁଁ ଭାବିଛି ଜଲ୍ଦି ପୂଜା ଘରକୁ ପଳେଇବି, 5:30 ବେଳକୁ ପଳେଇବି, ଯାଇକି ବହି ଫହି ଆଗୁଆ ପଢ଼ିଦେବି। ତାପରେ ସନ୍ଧ୍ୟା ଦେବା, 6ଟା ସନ୍ଧ୍ୟା ଦେଇକି ତାର 6ଟା ବେଳକୁ ଆକ୍ଚୁଆଲି ତାର ମାନେ ଛୁଟି ହେଇଯିବ। ତ ମୁଁ ସେ 6ଟା 15-20କୁ ଯିବି, ତାକୁ ନେଇକି ଆସିବି। ସେଠି ୱେଟ୍ କରିଥିବ ୱେଟିଂ ହଲ୍ରେ। ଆଉ ଚାଲନ୍ତୁ, ଏତିକି କାମ ସାରିଦିଏ।
ହୋ ମାମା, ଥକିଗଲ?
ମୋର ଟିକେ ଖାଲି କାମ କରିଦେଲା ବେଳେ ବାଧୁଛି।
ବୁଢ଼ୀ ହେଇଗଲାଣି, ଆଉ କ'ଣ କରିବ? ସ୍ପାଇନାଲ୍ କର୍ଡ଼ ଟିକେ ଇଏ ଆସିଗଲାଣି। ସୋ ଗାଇସ୍, ମାମା ଏଠି ଏତେ ସବୁ ପରିବା ଆଣିକି ଥକି ଗଲେ ଲାଷ୍ଟକୁ, କାହିଁକିନା ମାମା ବୁଢ଼ୀ ହେଇଗଲେଣି। ମାମା, କ'ଣ ଖାଇବି ସନ୍ଧ୍ୟାବେଳେ?
କେକ୍ ଆଣୁଛୁ ବା।
ଓହୋ।
ଆଉ କିଛି ଦେଇପାରିବିନି।
ଭନିଲା କେକ୍। ମୁଁ ଚକୋଲେଟ୍ କେକ୍ ଖୋଜୁଥିଲି, ଅଙ୍କଲ କହିଲେ ନାଇଁ, ଭନିଲା ଅଛି।
ତା ସେଇ ଯୋଉ ଶୋ କେସ୍ ରହେ ଦୁନିଆ।
ଶୋକେସ୍ ନଥିଲା ବା, ଗୋଟେ ପେଟିରେ ପୁରେଇକି ରଖିଥିଲେ।
ନୂଆ ଆସିଛି ତାହେଲେ।
ହଁ।
ଟିଙ୍କଟାକୁ ନେ। ହସି ହଉନାହିଁ ବି ଆଜି ଏତେ ଜୋର ମାନେ।
ଆଜି ଆମର ହେଲା ରାଜସ୍ଥାନୀ ଫୋକ୍ ଡାନ୍ସ। ପୋଇ, ଏଇଟା ପୋଇ ନା?
ହଁ।
ପୋଇ, କ୍ୟାବେଜ, ଜହ୍ନି, ଶାଗ, ଟମାଟୋ, ଏଇଟା କ'ଣ?
ପୋଟଳ, ବାଇଗଣ, ବୋଇତ କଖାରୁ।
ବୋଇତ କଖାରୁ। ହଉ, ପୋଟଳ, ବାଇଗଣ, ବୋଇତ କଖାରୁ, ଏତେ ଗୁଡ଼ା।
ଏ ଚାଲିଯିବ ସପ୍ତାହେ, ଆଉ କିଣା ହବନି, ଆଉ ଯାଇ ସେଇଥିପାଇଁ ଗଲିନି ମୁଁ।
ସପ୍ତାହେ କାହିଁକି? 2 ସପ୍ତାହେ ଖଣ୍ଡେ ଚାଲିବ।
ହଁ।
ଆଉ
ଏଇ କଥା ନା, ବାଇଗଣ ଆହୁରି ବି ଘରେ ଅଛି, ବାଇଗଣ ଅଛି, କୁନ୍ଦୁଡ଼ି ଅଛି।
ଟମାଟୋ ଅଛି।
ଟମାଟୋ ବି ଅଛି। ମୁଁ ଖାଲି ଯିବିନି ବୋଲି, ଖରା ଆକ୍ଚୁଆଲି ଏତେ ଜୋର ହଉଛି, ତ ମୁଁ ସେ ଯିବିନି ବୋଲି ଯାଇଛି। ମୁଁ ଗୋଟେ କାମ ସାରିଦେଇ ପଳାଏ, ଆଉ ଆସିବିନି ଇଆଡ଼ୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି, କେତେ ହେଲାଣି ଟାଇମ୍?
ମୁଁ ଜାଣିଛି ତ, ଅନ୍ତର୍ଯ୍ୟାମୀ ମୁଁ।
ଟାଇମ୍ ହେଇଥିବ 10ଟା 14 ହେଲାଣି, 10ଟା 14 ହେଲାଣି।
10ଟା।
ଆଉ ଏବେ ତ ଖାଇ ପିଇକି ଆସିଲୁ। ସେତେବେଳେ ଭାବୁଥିଲି କରିବି ବୋଲି, ଝିଅ ପଢ଼ୁଥିଲା ଆଉ ଭିଡ଼ିଓ କରିପାରିଲି ନାହିଁ। ତ ମାର୍କେଟରୁ ସେତେବେଳେ ଆସିଲୁ, ଆସିକି ତ ସନ୍ଧ୍ୟା ଦେଲି, ସେଠି ବସିଥିଲି, କଥା ଟିକେ ହେଲି, ହେଇକି ତାପରେ ସନ୍ଧ୍ୟା ଦେଲି।
ଧୂପ ତ ଦିଆହେଲା। ଧୂପ ଦେଇକି ଟିକେ ଭାଗବତ ପଢ଼ିଲି ଆଉ ପ୍ରେୟାର କଲି। କରିକି ଆସିଲି। ଧନ ତାର ଏକ୍ସରସାଇଜ୍ କଲା। ଧନ ଏକ୍ସରସାଇଜ୍ କରିକି ତାର କେକ୍ ଆଣିଥିଲା, ଖାଇଦେଲା। ଆଉ ସନ୍ଧ୍ୟାବେଳେ କିଛି ଖାଇନି ସେ।
କେକ୍, ବର୍ଥଡେ କେକ୍।
ଖାଲି କେକ୍ ଖାଇ ଦେଇଥିଲା। ବର୍ଥଡେ କେକ୍ ଖାଇକି ତ କେକ୍ ଖାଇ ଦେଇଥିଲା। ଆଉ ରାତିକି ମୁଁ କରିଥିଲି ମୁଗ ଡାଲି, ଅମୃତଭଣ୍ଡା ପକେଇ ସନ୍ତୁଳା କରିଥିଲି। ହେଲେ ଲୁଣିଆ ହେଇଥିଲା, ଲୁଣିଆ ହେଇଥିଲା। ତ ଯାହା ହଉ, ତ ମା ଝିଅ ଦୁଇ ଜଣ ଆଉ ଚଳେଇଦେଲୁ ଆଉ।
କେତେ କଷ୍ଟ କରିକି ମୁଁ ଖାଇଲି ତାକୁ ବିନା
ତ ମା ଛୁଆ ଖାଇଦେଲୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ସେଇଟା କେବେ ବି ଭୁଲିବେନି। ଆଉ ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି କାଲି ସକାଳେ ଦେଖା ହେବା। Bye bye, love you all, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।